ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ବାଲେଶ୍ୱର ଜିଲ୍ଲାର ନିର୍ବାଚନ ମଣ୍ଡଳୀଗୁଡ଼ିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି କ୍ରମରେ ସୋର ନିର୍ବାଚନ ମଣ୍ଡଳୀରେ 2024ର ଚିତ୍ର କ'ଣ ହେବ, ତାକୁ ନେଇ ଭିନ୍ନ ଭିନ୍ନ ଆକଳନ ଆରମ୍ଭ ହୋଇଛି। 2019 ନିର୍ବାଚନରେ ବିଜେଡିର ପରଶୁରାମ ଧଡ଼ା 54,775 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେପି ପ୍ରାର୍ଥୀ ରାକେଶ ମଲ୍ଲିକ 49,839 ଖଣ୍ଡ ଭୋଟ ପାଇଥିଲେ। ସେହିପରି କଂଗ୍ରେସର ସୁରେନ୍ଦ୍ର ପ୍ରାମାଣିକଙ୍କୁ 47,036 ଖଣ୍ଡ ଭୋଟ ମିଳିଥିଲା। ବିଜେଡି ପ୍ରାର୍ଥୀ ପରଶୁରାମ ଧଡ଼ା ଲଗାତାର ଦ୍ୱିତୀୟ ଥର ପାଇଁ ଜିତିଥିଲେ। କିନ୍ତୁ ଏଥର ସ୍ଥିତି ବଦଳିଛି। ସୋରରେ ବିଜେଡିର ଅନ୍ତଃକନ୍ଦଳ ବ୍ୟାପକ ହୋଇଥିବା ଚର୍ଚ୍ଚା ହେଉଛି। ବିଧାୟକ ଧଡ଼ାଙ୍କୁ ବହୁ ଦଳୀୟ ନେତା ଓ କର୍ମୀ ବିରୋଧ କରୁଛନ୍ତି। ତେଣୁ ବିଧାୟକଙ୍କୁ ଏଭଳି ବିରୋଧ ପରେ ତାଙ୍କ ଉପରେ ଆଉ ଥରେ ଦଳ ଭରସା କରିବ ନା ଆଉ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି ଟିକେଟ୍ ପାଇଁ ବହୁ ଆଶାୟୀଙ୍କୁ ଦେଖିବାକୁ ମିଳୁଛି। ଦଳୀୟ ଟିକେଟ୍ ଲବିରେ ପ୍ରଫୁଲ୍ଲ ସେଠୀଙ୍କ ସମେତ ସୋର ବ୍ଲକ ଅଧ୍ୟକ୍ଷା ଅନୁସୟା ମଲ୍ଲିକ ପ୍ରମୁଖ ରହିଛନ୍ତି। ଅଧିକ ସଂଖ୍ୟକ ମହିଳାଙ୍କୁ ବିଜେଡି ଆଗାମୀ ନିର୍ବାଚନରେ ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଥିବାରୁ ଅନୁସୂୟାଙ୍କୁ ଦଳୀୟ ଟିକେଟ୍ ମିଳିପାରେ ବୋଲି ଆଲୋଚନା ହେଉଛି। ବିଜେପିରୁ ମଧ୍ୟ ଏକାଧିକ ପ୍ରାର୍ଥୀ ଲବିରେ ଥିବା କୁହାଯାଉଛି। ଦଳର ସଂଗଠନକୁ ଶକ୍ତ କରିବା ପାଇଁ ଲାଗିପଡ଼ିଥିବା ରାକେଶ ମଲ୍ଲିକ ଏଥର ଟିକେଟ୍ ଲବିରେ ସବୁଠୁ ଆଗରେ ଥିବା ସୂଚନା ମିଳିଛି। ଲଗାତାର ଦୁଇଥର ହାରିଥିଲେ ମଧ୍ୟ ପୂର୍ବ ନିର୍ବାଚନରେ ବିଜେଡି ସହ କଡ଼ା ଟକ୍କର ଦେଇଥିବାରୁ ଦଳ ତାଙ୍କୁ ପ୍ରାର୍ଥୀ କରିବା ସମ୍ଭାବନା ଅଧିକ। ସେପଟେ ବିଜେପି ନେତା ମୃତ୍ୟୁଞ୍ଜୟ ଜେନା ଓ ମାଧବ ଧଡ଼ା ପ୍ରମୁଖଙ୍କ ନାଁ ମଧ୍ୟ ଦଳୀୟ ଟିକେଟ୍ ପାଇଁ ଚର୍ଚ୍ଚା ହେଉଛି। କଂଗ୍ରେସ ସୋରରେ ପୂର୍ବରୁ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ରହିଥିଲା। ତେଣୁ ଆଗାମୀ ନିର୍ବାଚନ ପାଇଁ ଦଳୀୟ ଟିକେଟ୍ ଲବିରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ପ୍ରାମାଣିକ, ପୂର୍ବତନ ସାଂସଦ ଅନନ୍ତ ସେଠୀ ପ୍ରମୁଖଙ୍କ ନାଁ ଶୁଣିବାକୁ ମିଳୁଛି। 2009ରେ ସୁରେନ୍ଦ୍ର କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟ ଲାଭ କରିଥିଲେ। ତେଣୁ ତିନି ପ୍ରମୁଖ ଦଳ କାହାକୁ ପ୍ରାର୍ଥୀ କରିବେ ଓ କିଏ ବିଜୟ ବାନା ଉଡ଼ାଇବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।